ଆଡ଼ମିସନ୍ ପାଇଁ ନୋଟିସ୍ ଆସିଯିବ। ତ କଟଅଫ୍ ଜାଣିବା, ପୂର୍ବ ବର୍ଷର କଟଅଫ୍ କ'ଣ ଆସିଥିଲା। ପ୍ରଥମେ ଗୁଗୁଲକୁ ଆମେ ସର୍ଚ୍ଚ କରିବା। ଦେଖନ୍ତୁ, ମୁଁ ଗୁଗୁଲରେ ଏଠି ସର୍ଚ୍ଚ କରୁଛି। ଲେଖନ୍ତୁ SAMS Odisha, SAMS, SAMS Odisha. ଦେଖନ୍ତୁ, ସାମ୍ସ ଓଡ଼ିଶା ମୁଁ ଲେଖିଦେଲି। ତ ସାମ୍ସ ଓଡ଼ିଶାକୁ ବର୍ତ୍ତମାନ ମୁଁ ସର୍ଚ୍ଚ କଲି। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଡାଇରେକ୍ଟ କଟ୍ ଅଫ୍ ମାର୍କ ଲେଖା ହେଇଯାଉଛି। ଦେଖିଥିବେ, କିଛି ମାର୍କ ଦରକାର ନାହିଁ। କଟ୍ ଅଫ୍ ମାର୍କ ଉପରେ ଆପଣ କ୍ଲିକ୍ କରନ୍ତୁ, କାରଣ ଆମର କଟ୍ ଅଫ୍ ମାର୍କ ଦରକାର। ତ ଦେଖନ୍ତୁ, କଲେଜ ଟାଇପ୍। କଲେଜ ଟାଇପ୍ କ'ଣ? ବର୍ତ୍ତମାନ କଲେଜ ତ ସବୁ ଜେନେରାଲି ଆସୁଛି। ମୁଁ ବର୍ତ୍ତମାନ ଦେଖାଇ ଦେଉଛି। କଲେଜ ଟାଇପ୍ ଉପରେ ବି କ୍ଲିକ୍ କରିଦେଉଛି। ତ ଭୋକେସନାଲ୍ ନା ଜେନେରାଲ? ଆମର ଜେନେରାଲ ଦରକାର। ତାପରେ ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲାର କଟକ ମାନେ କଲେଜ ବିଷୟରେ ଜାଣିବାର ଅଛି। ମୁଁ କଟକ ମାରିଲି। ତାପରେ କଟକର ଏତିକ କଲେଜ ଅଛି। ତ ବର୍ତ୍ତମାନ ମୁଁ ରେଭେନ୍ସା କଲେଜଟେ ମାରିଦେଉଛି, କାରଣ ପିଲାଙ୍କର ବହୁତ ଡିମାଣ୍ଡ ଆସୁଛି ରେଭେନ୍ସା କଲେଜ ବିଷୟରେ +2 ପାଇଁ। ତ ରେଭେନ୍ସା କଲେଜ ବର୍ତ୍ତମାନ ମୁଁ ଦେଖନ୍ତୁ ଖୋଜିଦେବେ। ଯେତେ ମାନେ କଟକ ଭିତରେ ଯେତେଟା କଲେଜ ଅଛି, ପ୍ରାଇଭେଟ୍ ହେଲା, ଗଭର୍ଣ୍ଣମେଣ୍ଟ ହେଲା, ସେମି ଗଭର୍ଣ୍ଣମେଣ୍ଟ ହେଲା, ଅଟୋନୋମସ୍ ହେଲା, ସବୁ କଲେଜର ଲିଷ୍ଟ ଏଠି ଆସିଯିବ। ତ ରେଭେନ୍ସା କଲେଜ ଦେଖନ୍ତୁ। ତାପରେ କେଉଁ ଷ୍ଟ୍ରେନ୍ଥ ତୁମର ଷ୍ଟ୍ରିମ୍ ଦରକାର, ଆର୍ଟ୍ସ, ସାଇନ୍ସ, କମର୍ସ। ମୁଁ ସାଇନ୍ସର ଜାଣିବା ପାଇଁ ଚାହୁଁଛି କଟଅଫ୍ କେତେ ଆସିଛି। ତ ଦେଖନ୍ତୁ, ସାଇନ୍ସରେ ବର୍ତ୍ତମାନ ଟୋଟାଲ୍ ସିଲେକ୍ଟେଡ଼ 261 ଜଣ ହେଇଛନ୍ତି, କିନ୍ତୁ 384ଟା ସିଟ୍ ଅଛି। ଦେଖନ୍ତୁ ତ କେତେ ପରସେଣ୍ଟ ସେମାନେ କଟଅଫ୍ ନେଇଛନ୍ତି। Highest cut off mark ଦେଖନ୍ତୁ, 90, 91, 95, 93, 94। ଏଇ ଯେଉଁ 90, 95 ଯେଉଁ କହୁଛ, ଫାଷ୍ଟ କାହିଁ 90 ଆସିଲା? ଇଏ କାଷ୍ଟ ଉପରେ ଡିପେଣ୍ଡ କରୁଛି। SC, ST caste କିମ୍ବା ଲେବର କାର୍ଡ଼ ହେଲା, ଆପଣଙ୍କର ଗ୍ରୀନ୍ କାର୍ଡ଼ ହେଲା, ଏସବୁ ଯାକ ଡିପେଣ୍ଡ କରୁଛି ଆପଣଙ୍କର ପରସେଣ୍ଟେଜ୍ ଉପରେ, ଆପଣଙ୍କର ଆଡ଼ମିସନ୍ ସିଟ୍ ବୁକିଂ ଉପରେ। ବୁଝିପାରୁଛନ୍ତି ତ? ଏଠି ଦେଖନ୍ତୁ କେତେ ଜଣ ଆପ୍ଲାଏ କରିଛନ୍ତି, ଡିଟେଲ୍ସ। ଆପଣମାନେ ଚାହିଁଲେ ମଧ୍ୟ ଆପଣମାନଙ୍କର ଯେଉଁ ଜିଲ୍ଲା ଅଛି, ସେଇ ଜିଲ୍ଲାରେ ଜାଣିପାରିବେ କେତେ ସିଟ୍ ଅଛି, କେଉଁ କେଉଁ କଲେଜ ଅଛି, କେଉଁ କଲେଜରେ କେତେ ଭ୍ୟାକେଣ୍ଟ ଅଛି ପୂର୍ବ ବର୍ଷ। ତ ଏଇଟା ଯେଉଁ ପୂର୍ବ ବର୍ଷ ଯେଉଁଟା ଥିଲା, ଏଇ ବର୍ଷ ମଧ୍ୟ ସେଇଭଳି ଭାବରେ ଆସିବ, କିଛି ଅଲଗା ଆସିବନି। ଏଇ ବର୍ଷ ମଧ୍ୟ ସେଇଭଳି ଭାବରେ କଟଅଫ୍ ଆସିବ, ଆଉ ଟିକେ କମ୍ କଟଅଫ୍ ଆସିବ ଏଇ ବର୍ଷ। ବୁଝିପାରୁଛନ୍ତି? ଟିକେ କମ୍।